ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ହାଲକା ମିଠା ପଲଉ ଏକଦମ ନୂଆ ଷ୍ଟାଇଲରେ। ଏଇ ପଲଉ ଆପଣ ଯାହା ସାଙ୍ଗରେ ବି ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ବା ଗୋଟେ ଗିନା ଚାଉଳ ନେଇଛି। ଏଇଟା ମୁଁ ବାସମତୀ ଚାଉଳ ନେଇଛି। ଆପଣ ଆପଣଙ୍କ ଘରେ ଥିବା ଯେକୌଣସି ଅରୁଆ ଚାଉଳ ବି ନେଇପାରିବେ। ଏବେ ଆମେ କ'ଣ କରିବା ନା, ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ପାଣି ନେଇଛି ଆଉ ସେଥିରେ ଚାଉଳକୁ ମଧ୍ୟ ଦେଇଦେଇଛି। ଏଇଭଳି ଆମେ ଚାଉଳକୁ 2ରୁ 3 ଥର ଧୋଇବା। ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଚାଉଳକୁ ଛାଣି ନେବା। ଆମେ ଯେଉଁ ଚାଉଳକୁ ଛାଣିଥିଲେ, ତାକୁ ଗୋଟେ ଥାଳିରେ ଏଇଭଳି ଭାବରେ ଚାରିଆଡ଼େ ଖେଳେଇ ନେବା ଆଉ ଫ୍ୟାନ୍ ତଳେ 10 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ଚାଉଳ ବି ଆମର ପୁରା ଶୁଖିଯାଇଛି। ବାସ୍, ଏତିକି ଶୁଖିଲା ହିଁ ଆମକୁ ଚାଉଳ ଦରକାର। ଏମିତି କରିବା ଦ୍ୱାରା ଆମର ପଲଉଟା ଏକଦମ ହାଲୁକା ଆଉ ଖୋଲା ଖୋଲା ବନିବ। ଏବେ ଏଠି ଆମେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଇଞ୍ଚ ଅଦାକୁ ଏଠି ମୁଁ ଛେଚିକି ନେଇଛି, ତାକୁ ଦେଇଦେବା। ତାପରେ ଏଠି ଆମେ ଦେବା ଗୋଟେ ଟେବଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଏଇଠି ଘିଅ ପକାଇବା ଦ୍ୱାରା ପଲଉରେ ଘିଅର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏଇସବୁ ଜିନିଷ ପକାଇ ସାରିଲା ପରେ ଆମେ ହାତରେ ୟାକୁ ଚାଉଳ ସହିତ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏଇଠି ଆମର ସବୁ ଜିନିଷ ଚାଉଳ ସହିତ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏଇଠି ଗୋଟେ କଡ଼େଇ କିମ୍ବା ପ୍ୟାନ୍ ବସେଇ ନିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଆଉ ସେଥିରେ ଆମେ ଦେବା 2 ବଡ଼ ଚାମଚ ଗୁଆ ଘିଅ। ଘିଅକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଘିଅ ମେଲ୍ଟ ହେଇସାରିଲା ପରେ ଆମେ ଏଥିରେ ପକାଇବା ଅଧା ଛୋଟ ଚାମଚ ଗୋଲମରିଚ, 2ଟି ଅନାସୀ ଫୁଲ, 3ଟି ଅଳେଇଚ ଆଉ ଅଧା ଛୋଟ ଚାମଚ ଲବଙ୍ଗ। ଆଉ ତାପରେ ପକାଇବା ଆମେ 3ଟି ତେଜପତ୍ର। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଆମେ ଏଠି ପକାଇବା ଗୋଟେ ବଡ଼ ଚାମଚ କିସମିସ୍ ଆଉ ଗୋଟେ ବଡ଼ ଚାମଚ କାଜୁ ଆଉ ଅଳ୍ପ ଭାଜି ନେବା। ଅଳ୍ପ ଭାଜି ସାରିଲା ପରେ ଆମେ ଏଠି ଚାଉଳକୁ ଦେଇଦେବା। ତାପରେ ତାକୁ ବି ଭଲ ଭାବରେ ଭାଜିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ଚାଉଳକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। 5 ମିନିଟ୍ ଭାଜି ସାରିଲା ପରେ ଆମେ ଏଠି ପାଣି ଦେବା। ମୁଁ ଏଠି ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି ଦେଉଛି। ଆପଣ ଚାଉଳର କ୍ୱାଲିଟି ଦେଖି 3 କପ୍ ବି ଦେଇପାରିବେ। ପାଣି ଦେଇସାରିଲା ପରେ ଆମେ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। 5 ମିନିଟ୍ ଫୁଟି ସାରିଲା ପରେ ଆମେ ଲିଡ୍ କାଢ଼ିବା ଆଉ ଏଥିରେ ଦେଇଦେବା 2 ବଡ଼ ଚାମଚ ଚିନି। ଆପଣ ଯଦି ଅଧିକା କିମ୍ବା କମ୍ ମିଠା ଖାଆନ୍ତି, ସେ ଅନୁସାରେ ଆପଣ ଚିନି ପକାଇ ନେବେ। ତାପରେ ଆମେ ଚିନି ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆପଣ ଅଧା ଛୋଟ ଚାମଚ ଲୁଣ ପକାଇ ନେବେ। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ତ ଆମେ ୟାକୁ ଏବେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଲିଡ୍ ବି ଓପନ୍ କରିସାରିଲେଣି। ଆମର ଚାଉଳ ବି ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ଆମର ପଲଉଟା ଏକଦମ ଖୋଲା ଖୋଲା ବନିବ। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ କାଢ଼ି ନେବା। ତ ଏବେ ଆମର ମିଠା ପଲଉ ଏକଦମ ରେଡ଼ି। ଏବେ ଆମେ ପଲଉକୁ ସର୍ଭ କରିନେବା। ଆପଣ ଏଠି ଦେଖିପାରୁଥିବେ, ପଲଉ କେତେ ହାଲକା ଏବଂ ଖୋଲା ଖୋଲା ବନିଛି। ଆପଣ ଏହାକୁ ଯେକୌଣସି ଖଟା, ତରକାରୀ କିମ୍ବା ଖାଲିରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଏଇଭଳି ପଲଉ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ପ୍ରୋସେସ୍ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ କିମ୍ବା କ୍ୱେରି ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।